ଅପରାଧୀଙ୍କର ଭୂସ୍ୱର୍ଗ ଚରାଭୂଇଁ ପାଲଟିଥିବା ଓଡ଼ିଶା, ଝାଡ଼ଖଣ୍ଡ, ବିହାର ସୀମାନ୍ତବର୍ତ୍ତୀ ଇଲାକା ଅଞ୍ଚଳରେ ଅପରାଧ ନିୟନ୍ତ୍ରଣ କରିବା ଉଦ୍ଦେଶ୍ୟରେ ରାଜ୍ୟ ସରକାରଙ୍କ ଗୃହ ବିଭାଗ ପକ୍ଷରୁ ରାଜଗାଙ୍ଗପୁର ବିଧାନସଭା ଅନ୍ତର୍ଗତ ବିହାବନ୍ଧ ଛକ ମୁଖ୍ୟ ରାସ୍ତା ନିକଟରେ ଆଧୁନିକ ଲାଞ୍ଜିବର୍ଣ୍ଣା ଆଉଟପୋଷ୍ଟର ନୂତନ ଗୃହ ଭିସି ମାଧ୍ୟମରେ ଶୁଭ ଉଦ୍ଘାଟନ କଲେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ପଶ୍ଚିମାଞ୍ଚଳ ଡିଆଇଜି ଶ୍ରୀ ନୀତି ଶେଖର, ରାଜଗାଙ୍ଗପୁର ମାନ୍ୟବର ବିଧାୟକ ଡକ୍ଟର CS Rajneka, ପୂର୍ବତନ ବିଧାୟକ ଶ୍ରୀ ମଙ୍ଗଳା କିଷାନ, ସୁନ୍ଦରଗଡ଼ ଏସ୍ପି ଶ୍ରୀ ପ୍ରତ୍ୟୁଷ ଦିବାକର, ଏସ୍ଡିପିଓ ଡକ୍ଟର ଅଭିଷେକ ପାଣିଗ୍ରାହୀ, ରାଜଗାଙ୍ଗପୁର ଆଇଆଇସି ଶ୍ରୀ ମନୋରଞ୍ଜନ ପ୍ରଧାନ, ଲାଞ୍ଜିବର୍ଣ୍ଣା ଆଉଟପୋଷ୍ଟ ଅଧିକାରୀ ଶ୍ରୀ ଖଗପତି ବିଶ୍ୱାଳ, ଓସିଏଲ୍ ସୁରକ୍ଷା ଅଧିକାରୀ ଶ୍ରୀ ସୁବ୍ରତ ପଟ୍ଟନାୟକ, ବିଭିନ୍ନ ରାଜନୈତିକ ଦଳର ନେତା, କର୍ମୀ, ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ, ଗ୍ରାମବାସୀଙ୍କ ଉପସ୍ଥିତିରେ ସମସ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ ଆଉଟପୋଷ୍ଟଟି ଲାଞ୍ଜିବର୍ଣ୍ଣା ମାଇନ୍ସ କଲୋନୀ ପରିସରରୁ ସ୍ଥାନାନ୍ତରିତ କରାଯାଇ ଅପରାଧ ନିୟନ୍ତ୍ରଣ କରିବା ଉଦ୍ଦେଶ୍ୟରେ ପ୍ରତିଷ୍ଠା କରାଯାଇଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ରାଜ୍ୟ ରାଜପଥ ରାଞ୍ଚି ରୋଡ ଛକରୁ ବିହାବନ୍ଧ ହୋଇ ସୀମାନ୍ତ ଝାଡ଼ଖଣ୍ଡ ବିହାର ରାଜ୍ୟ ରାଜପଥକୁ ସଂଯୋଗ କରୁଥିବା ରାସ୍ତାଟି ଗମନାଗମନ ଦୃଷ୍ଟିରୁ ବିଶେଷ ମହତ୍ତ୍ୱ ଥିବାରୁ କୁତ୍ରା, ରାଞ୍ଚି ରୋଡ, ଲାଞ୍ଜିବର୍ଣ୍ଣା ଓ ଆଖପାଖ ଗ୍ରାମରେ ଅନ୍ତରାଜ୍ୟ ବା ପଡ଼ୋଶୀ ରାଜ୍ୟ ଅପରାଧୀ ଖାଲି ରାସ୍ତାର ସୁଯୋଗ ନେଇ ବହୁବାର ଅପରାଧ ଘଟାଇ ଅନାୟାସରେ ଫେରାର ମାରିବାରେ ସକ୍ଷମ ହେଉଥିଲେ। ଉକ୍ତ ସମସ୍ୟାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ଆଧୁନିକ ଆଉଟପୋଷ୍ଟ ବିହାବନ୍ଧଠାରେ ପ୍ରତିଷ୍ଠା କରି ବହୁମାତ୍ରାରେ ଅପରାଧ ନିୟନ୍ତ୍ରଣ ହେବ ବୋଲି ସାଧାରଣରେ ମତପ୍ରକାଶ ପାଇଛି। ଶ୍ରୀ ଖଗପତି ବିଶ୍ୱାଳ ଜଣେ ଦାୟିତ୍ୱବାନ ଅଧିକାରୀ ଏବଂ ରାଜଗାଙ୍ଗପୁର ଥାନା, କାଁସବାଲ, ଲାଞ୍ଜିବର୍ଣ୍ଣା ଆଖପାଖ ଅଞ୍ଚଳ ରାସ୍ତାଘାଟ ସହ ବହୁ ଦିନରୁ ପରିଚିତ। ତେଣୁ ସେ ଅପରାଧ ନିୟନ୍ତ୍ରଣ କରିବାରେ ସମ୍ପୂର୍ଣ୍ଣ ସକ୍ଷମ ହେବେ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି। ଉକ୍ତ ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମରେ ରାଜଗାଙ୍ଗପୁର, କୁତ୍ରା, ଲାଞ୍ଜିବର୍ଣ୍ଣାର ସମସ୍ତ ପୋଲିସ ଅଫିସର ଏବଂ ସୁରକ୍ଷା ବଳ ଉପସ୍ଥିତ ଥିଲେ। ସୁନ୍ଦରଗଡ଼ ଜିଲ୍ଲା ବିହାବନ୍ଧରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।